ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ପିଟିଲା ଟ୍ରକ୍। ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ବାଲେଶ୍ୱର ସୋର NH 16 ଦହିସଡ଼ା ମଡର୍ଣ୍ଣ ହୋଟେଲ ସମ୍ମୁଖରେ ଅଘଟଣ। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। 10 ତାରିଖ ଯାଏଁ ଝଡ଼ ବର୍ଷା। ପଶ୍ଚିମା ଝଡ଼ ଏବଂ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ପବନ ବହିବା ଆଶଙ୍କା। ଗତକାଲି 10ରୁ ଅଧିକ ଜିଲ୍ଲାରେ ହୋଇଛି ନିର୍ଧୁମ ବର୍ଷା। ବଜ୍ରପାତରେ ଆଖି ବୁଜିଲେ 2 ଜଣ। ପୁଣି ଧମକାଇଲେ ଟ୍ରମ୍ପ, ଇରାନରେ ହେବ ବିନାଶଲୀଳା। ବିଦ୍ୟୁତ ପ୍ଲାଣ୍ଟ, ବ୍ରିଜ ସବୁ ଛାରଖାର ହେବ। କଡ଼ା ଜବାବ ଦେବା ବୋଲି କହିଲେ ତେହେରାନ। UAE Kuwait ଉପରେ ଇରାନର ପ୍ରବଳ ମିସାଇଲ ମାଡ଼। ଭୟଙ୍କର ଜଳ ସଙ୍କଟ। ବିଶ୍ୱର 25% ଭୂତଳ ଜଳ ବ୍ୟବହାର ହେଉଛି ଭାରତରେ। ଅତ୍ୟଧିକ ବ୍ୟବହାର ନେଇ ସତର୍କ କରାଇଲା PHE। 100%ରୁ ଅଧିକ ଜଳ ଉତ୍ତୋଳନ କରୁଛନ୍ତି 4 ରାଜ୍ୟ। ଆସନ୍ତାକାଲି ସରିବ ଧାନ କିଣା। ଏବେ ବି ରାଜ୍ୟର 46,000 ଚାଷୀ ଟୋକନ ପାଇ ବି ବିକିପାରିନାହାନ୍ତି ଧାନ। ଭଦ୍ରକ, ଜଗତସିଂହପୁରରେ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତା ଲାଗି। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ସାଧାରଣ ଭକ୍ତଙ୍କ ପାଇଁ ଜଗା ଦର୍ଶନ ମନା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା, ମହାସ୍ନାନ ସରିଲେ ପୁଣି ଦର୍ଶନ।